ଖଲ୍ଲିକୋଟ ଏନ୍ଏସିରେ ସାମ୍ବାଦିକ ସମ୍ମିଳନୀ। ଏନ୍ଏସିଙ୍କ ଅଧ୍ୟକ୍ଷ ଇଞ୍ଜିନିୟରିଂ ନିରଞ୍ଜନ ବେହେରା କିମ୍ବଦନ୍ତୀ ମାଗୁଣୀର ଶଗଡ଼, ଓପନ୍ ଜିମ୍, ସେଲ୍ଫି ପଏଣ୍ଟ, ମୋ ଖଲ୍ଲିକୋଟ ଅନନ୍ୟ ଅବଦାନ, ଖଲ୍ଲିକୋଟ ମାନାପଲ୍ଲୀ ରାସ୍ତା ଆରଡିରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ମହୋଦୟ ଇଞ୍ଜିନିୟରିଂ ନିରଞ୍ଜନ ବେହେରାଙ୍କ ଦାୟିତ୍ୱ ଗ୍ରହଣ ପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ତ୍ୱରାନ୍ୱିତ କରାଯାଇଛି। ୱାର୍ଡ ନମ୍ବର 3ରେ ଶ୍ମଶାନ ଘାଟକୁ ରାସ୍ତା ସହ ଆଲୋକୀକରଣ ଏବଂ ବସ୍ଷ୍ଟାଣ୍ଡରେ ଜନସାଧାରଣଙ୍କ ନିମନ୍ତେ ଯାତ୍ରୀ ବିଶ୍ରାମାଗାର, ସୁଲଭ ଶୌଚାଳୟ, ସାଧାରଣ ଜନତାଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ସମ୍ପୂର୍ଣ୍ଣ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ତଥା ମଶାଣିର ଉନ୍ନତିକରଣ, ବିଭିନ୍ନ କଂକ୍ରିଟ ଓ ପେଭର ରାସ୍ତା ନିର୍ମାଣ, ଆଶ୍ରୟସ୍ଥଳୀ ନିର୍ମାଣ, ନୂତନ ନାଳ ନିର୍ମାଣ, ଶୌଚାଳୟ ନିର୍ମାଣ, ସ୍ମାର୍ଟ ପାର୍କ, ୱାର୍ଡ ନମ୍ବର 11, ୱାର୍ଡ number 12ରେ smart ଶ୍ମଶାନ, ସୁଦୃଢ଼ ସଫଳ ପରିମଳ ବ୍ୟବସ୍ଥା ପାଇଁ ୱାର୍ଡ ନମ୍ବର 4ରେ 10 କେଏଲ୍ କ୍ଷମତା ସମ୍ପନ୍ନ ଏସ୍ଟିପି ପ୍ଲାଣ୍ଟ ନିର୍ମାଣ, ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଶ୍ୟାମସୁନ୍ଦରପୁର ୱାର୍ଡ ନମ୍ବର 8ଠାରେ ଏମ୍ସିସି, ଏମ୍ଆର୍ଏଫ୍ ସହିତ ସରକାରଙ୍କ ଦ୍ୱାରା ପ୍ରଚଳିତ ମୁକ୍ତା ମିଶନ ଶକ୍ତି ଗୃହ, ବର୍ଷାଜଳ ସଂରକ୍ଷଣ, ମୁକ୍ତାକାଶ ବ୍ୟାୟାମଶାଳା, ଜଗିଂ ଟ୍ରାକ୍ ନିମନ୍ତେ ସଫଳ ରୂପାୟନ କରାଯାଇଛି। ମର୍ଦ୍ଦରାଜ ଚିଲଡ୍ରେନ୍ ପାର୍କ, ସମସ୍ତ ୱାର୍ଡରେ ଚାଲିଥିବା ପେଭର କଂକ୍ରିଟ ନାଳ ନିର୍ମାଣ, ୱାର୍ଡ ନମ୍ବର 3ରେ ଥିବା କଲ୍ୟାଣ ମଣ୍ଡପରେ ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ, ୱାର୍ଡ ନମ୍ବର 4ରେ ଥିବା ଗୋଷ୍ଠୀ ଶୌଚାଳୟ, ମାଛ ବଜାର ସମ୍ମୁଖରେ ପେଭର ବ୍ଲକ ସହିତ ରାସ୍ତା କଂକ୍ରିଟ ନାଳ ନିର୍ମାଣ, ସ୍ମାର୍ଟ ପାର୍କ ନିର୍ମାଣ, ୱାର୍ଡ ନମ୍ବର 3ରେ ଥିବା ମଶାଣି ରାସ୍ତା ନାଳ ନିର୍ମାଣ ଇତ୍ୟାଦି ଅନେକ ଉନ୍ନତିକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଅବଶିଷ୍ଟ ଉନ୍ନତିକରଣ କାର୍ଯ୍ୟ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଯୋଜନା ପାଣ୍ଠି ମଞ୍ଜୁର କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସଂଯୋଗ କରୁଥିବା ଚାରିଗୋଟି ରାସ୍ତାରେ ସ୍ୱାଗତ ଫଳକ ତୋରଣ କରାଯାଇଛି। ଖଲ୍ଲିକୋଟ ଏନ୍ଏସିର ନେଳିଆ ବନ୍ଧ, ବଳିୟାର ସିଂ ବନ୍ଧ, ଲାଞ୍ଜି ବନ୍ଧ, ମର୍ଦ୍ଦରାଜ ସାଗର ବନ୍ଧ, ଦିବାନ ବନ୍ଧ, ବ୍ରାହ୍ମଣୀ ପୋଖରୀ, ଗୁଡ଼ିବନ୍ଧ, ଦୋଳବନ୍ଧ, ନୂଆଘାଇ ବନ୍ଧ ଇତ୍ୟାଦି ସ୍ମାର୍ଟ ପୋଖରୀରେ ପରିଣତ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇ ଏହାର ଡିପିଆର୍ ପ୍ରସ୍ତୁତ।
ନାରାୟଣ ପାଢ଼ୀ, ୱାର୍ଡ ନମ୍ବର 2 କାଉନସିଲର।
କ'ଣ କହିବେ, ବର୍ତ୍ତମାନ ଏନ୍ଏସି କେମିତି ବିକାଶ କରୁଛନ୍ତି?
ଏନ୍ଏସି ତ ବହୁତ ବିକାଶ ତ ଖଲ୍ଲିକୋଟବାସୀ ଦେଖୁଛନ୍ତି, ଯେଉଁଟାକି ମାନ୍ୟବର ଆମ ନଗରପାଳଙ୍କ ଆଉ ରାଣୀମାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଠି ଯାହା ହେଉଛି। ଆଜି ଦେଖନ୍ତୁ, ସବୁ ୱାର୍ଡ଼ରେ, 12ଟା ଯାକ ୱାର୍ଡ଼ରେ ପେଭର କାମଠୁ ନେଇକରି ସାଗର ପୋଖରୀ, ଯେଉଁଟା ଆମର ରାଣୀମାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା, ସେଇଟା ବି ବହୁତ ବଡ଼ ଖୁବ୍ ସ୍ପିଡ଼ରେ କାମ ଚାଲିଛି। ଆଉ ଆପଣ ଆମର ଆସନ୍ତା 31 ତାରିଖ ଦିନ ଯେଉଁ ସ୍ୱୟଂଶାସିତ ଦିବସ ଅଛି, ସେଇ ଦିବସରେ ଆମର 2ଟା ଓପେନ୍ ଜିମ୍ ଆମର ଏନ୍ଏସି ନଗରପାଳଙ୍କ ଦ୍ୱାରା ସେଇଟା ଖଲ୍ଲିକୋଟ ବାସୀଙ୍କୁ ସମର୍ପିତ କରାଯାଉଛି, ଯେଉଁଟାକି ଲୋକ ବହୁତ ଖୁସି ଆଉ ବହୁତ ଉପକାର ସେଥିରେ ପାଇବେ।
କେମିତି ଦେଖୁଛନ୍ତି, ଯେଉଁ ଏଇଟା କେବଳ ସମ୍ଭବ ଯେ ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଦେଇଛନ୍ତି?
ହଁ, ରାଜ୍ୟ ସରକାରଙ୍କ ଆଉ 5T ସେକ୍ରେଟାରୀଙ୍କର ବହୁତ ଏଥିରେ ଅବଦାନ ଅଛି, ଯେଉଁଟାକି ଆମର 3 କୋଟି 94 ଲକ୍ଷ ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇ କାମ ଚାଲିଛି। ଆଉ ଆମେ ସରକାରଙ୍କୁ 7 କୋଟି 74 ଲକ୍ଷ ଟଙ୍କାର ବି କାମ ମାଗୁଛୁ, ଯେଉଁଟାକି ଖୁବ୍ ଶୀଘ୍ର 5T secretary ଆଉ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସେଇଟା ଆମକୁ ମିଳିବ ବୋଲି ଆମେ ବହୁତ ଆଶା ରଖିବୁ। ଆଉ ଆମର ଯେଉଁଟା ମେନ୍ ଡିମାଣ୍ଡ ଥିଲା ଖଲ୍ଲିକୋଟବାସୀଙ୍କର, ଖଲ୍ଲିକୋଟ ଟୁ ମାନାପଲ୍ଲୀ ରୋଡ଼, ଯେଉଁଠିକି 10ରୁ 15ଟା ପଞ୍ଚାୟତ ସେ ଉପରେ ଡିପେଣ୍ଡ କରୁଛନ୍ତି, ପ୍ରାୟ 70ରୁ 80ଟା ଗାଁ ବି ଡିପେଣ୍ଡ କରୁଛନ୍ତି। ଏଇ ଖଲ୍ଲିକୋଟବାସୀ ବି ବହୁତ ଖୁସି, ଏମିତି ଡେଭଲପମେଣ୍ଟ କେବେ ପୂର୍ବରୁ ଦେଖିନଥିଲେ।
ତ କ'ଣ କହିବେ, ବର୍ତ୍ତମାନ ଏବେ ବିକାଶ ପଥରେ ବର୍ତ୍ତମାନ ଏବେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ? ଆମେ ଏଥିପାଇଁ କହୁଛୁ କାହିଁକିନା ଗ୍ରାମାଞ୍ଚଳର ସହରାଞ୍ଚଳ ଯେଭଳି ଭାବରେ ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି, କେମିତି ଦେଖୁଛନ୍ତି ଖଲ୍ଲିକୋଟ ଏନ୍ଏସିରେ କ'ଣ?
ନାଇଁ, ସର୍ବପ୍ରଥମେ ମୁଁ ଆମ ରାଣୀମାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ଆଶୀର୍ବାଦରେ ମୁଁ ଏନ୍ଏସି ଚେୟାରମ୍ୟାନ୍ ହେଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ସଚିବଙ୍କର ଯେତେ ଜନକଲ୍ୟାଣ ହିତକର ଯେତେ ସବୁ କାର୍ଯ୍ୟ ଯୋଜନାକୁ ଆମେ ଆମର ଖଲ୍ଲିକୋଟ ଅଞ୍ଚଳରେ, ଆମର ଖଲ୍ଲିକୋଟ ଏନ୍ଏସି ଭିତରେ ଆମେ ତା'ର ସଫଳ ରୂପାୟନ ଦେଇଛୁ। ସେଗୁଡ଼ା ଭିତରେ ଦେଖନ୍ତୁ, ରାସ୍ତାଘାଟ, ପେଭର ରାସ୍ତା, ମାନେ ଜିମ୍, ଓପେନ୍ ଏୟାର ଜିମ୍, ଧରାଯାଉ ମାଗୁଣ୍ଡ ଶଗଡ଼ କିମ୍ବଦନ୍ତୀ ବା ଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟକରଣ, ମାଉସୀମା ମନ୍ଦିର ଏବଂ ରାସ୍ତାଘାଟ, ଶ୍ମଶାନ ଘାଟ ଆଉ ମୁକ୍ତା ଯୋଜନାରେ ମଧ୍ୟ ବହୁତ କିଛି, ମାନେ ବହୁତ 396 ଲାକ୍ସ ଆମର ଯୋଜନା, ଆମର ଟଙ୍କା ଆସିଛି। ତା ବଳରେ ଡ୍ରେନ୍, ରାସ୍ତାଘାଟ, ପେଭର ରୋଡ଼, ବିଭିନ୍ନ ପ୍ରକାର ଜଳାଶୟ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ, ମାନେ ବଡ଼ ଖୁସିର ବିଷୟ ଯେ ଖଲିକୋଟ ମାନାପଲ୍ଲୀ ରୋଡ଼, ଯାହାକି ବହୁତ ଅବହେଳିତ ଅବସ୍ଥାରେ ପଡ଼ିଥିଲା, ସେ ଯେତେବେଳେ ମୁଁ PW SDO ଥିବା ସମୟରେ ତାକୁ ଚେଷ୍ଟା କରିଥିଲି। ବର୍ତ୍ତମାନ NAC chairman ହେଲା ପରେ ତାର ସଫଳ ରୂପାୟନ ମିଳୁଛି। ବର୍ତ୍ତମାନ ଟେଣ୍ଡର ହେଇକି ବର୍ତ୍ତମାନ କାମ ଗୋଟେ ୱିଦିନ୍ ୱାନ୍ ମନ୍ଥ ଷ୍ଟାର୍ଟ ହେଇଯିବ। ଖଲିକୋଟ ମାନାପଲ୍ଲୀ ରୋଡ଼, ଯେଉଁ ରୋଡ଼ଟା ଉପରେ କି 15ଟା GP ଏବଂ ପ୍ରାୟ ଆଖପାଖରୁ 70-80 ଖଣ୍ଡ ଗାଁ ନିର୍ଭର କରନ୍ତି ତାଙ୍କର ଜୀବିକା ପାଇଁ, ତାଙ୍କର ମେଡ଼ିକାଲ ସୁବିଧା ପାଇଁ, ଆମର ଖଲିକୋଟ ଟାଉନ୍ ପାଇଁ। ତା ସହିତ ଆମର ରାଣୀମାଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ହେଉଛି ମର୍ଦ୍ଦରାଜ ସାଗର ବନ୍ଧ, ଯାହାର ପୁନରୁଦ୍ଧାର ବର୍ତ୍ତମାନ ତୀବ୍ର ମାନେ ଯୁଦ୍ଧକାଳୀନ ଭିତରେ ଆମେ କରିଚାଲିଛୁ। ତାର ପଙ୍କ ଉଦ୍ଧାର ହେଉଛି, ତାର ବ୍ୟୁଟିଫିକେସନ୍ ହେବ, ତାର ସୌନ୍ଦର୍ଯ୍ୟକରଣ ହେବ ଆଉ ଆଦର୍ଶ ବନ୍ଧରେ ପରିଣତ ହେବ। ଆପଣ ଦେଖିବେ ଆମର ଆହୁରି କେତେ ଗୁଡ଼ିଏ ଦେଖନ୍ତୁ, ମୁକ୍ତା ଯୋଜନା ଅଣ୍ଡରରେ ମଧ୍ୟ ବହୁତ ହଁ, ସୁନ୍ଦର ପାର୍କ ହେଇଛୁ।
ପାର୍କ ମଧ୍ୟ ଗୋଟେ ସୁନ୍ଦର ପାର୍କ
ଆଉ 5Tରେ ମଧ୍ୟ ଆମର ଏଠି ପାଖରେ ଦେଖନ୍ତୁ, କନକ ମଞ୍ଜରୀ ସ୍କୁଲରେ ମଧ୍ୟ ଆମେ ବ୍ୟୁଟିଫିକେସନ୍ ୱାର୍କ ଏବଂ ମଡ଼ର୍ଣ୍ଣାଇଜ୍, ମାନେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛୁ 5T ଅଣ୍ଡରରେ। ବର୍ତ୍ତମାନ ବାଲୁକେଶ୍ୱରରେ ମଧ୍ୟ 5T ଅଣ୍ଡରରେ ମଧ୍ୟ ଟ୍ରାନ୍ସଫର୍ମେସନ୍ କାମ ଚାଲିଛି। ସେଇଠି ବି ଆମର NAC ତରଫରୁ ଆମେ ବି ମୁକ୍ତା ଯୋଜନା।
ସରକାରଙ୍କର ଅନୁଦାନ କେମିତି ରହୁଛି?
ବହୁତ ସୁନ୍ଦର, ମାନେ ବହୁତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା, ଏତେ ସ୍କିମ୍ କରିଛନ୍ତି, ଯାହାଫଳରେ ଆମର ମୁକ୍ତା ଯୋଜନା କୁହନ୍ତୁ, ଜାଗା ମିଶନ କୁହନ୍ତୁ, ଏ ସବୁ ବସ୍ତି ବାସିନ୍ଦା ପାଇଁ ତାଙ୍କର ଥଇଥାନ ପାଇଁ ସାରା ଭାରତବର୍ଷର କ'ଣ ମାନେ ସାରା ପୃଥିବୀରେ ମଧ୍ୟ ତାଙ୍କର ଚର୍ଚ୍ଚିତ ଏଇ ଯେଉଁ ମାନେ ଜିନିଷଟା, ଯେଉଁ ଜାଗା ମିଶନ କୁହନ୍ତୁ କି ଧର ଯେଉଁ ମୁକ୍ତା ଯୋଜନାରେ ଯେଉଁ ଆମର କର୍ମତତ୍ପର ଯୋଜନା, ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାରେ ଆମର ମାଆମାନଙ୍କ SHG group. ଆଉ ଗୋଟେ ଆଶ୍ଚର୍ଯ୍ୟ ହେବେ, ଆମର ଯେତେ ସବୁ କାମ ଆମେ ଦେଇଛୁ ସବୁ SHG group ମାଆମାନଙ୍କର ସଶକ୍ତିକରଣ ପାଇଁ ଆମେ ଦେଇଛୁ। ସେ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆଉ ସେ ତା ମାଆମାନଙ୍କର ଉନ୍ନତି ପାଇଁ ତାଙ୍କର ଆର୍ଥିକ ଦିଗରେ କୁହନ୍ତୁ କି ସାମାଜିକ ସ୍ତରରୁ ସେ ଯେତେ କାମ ଆପଣ ଦେଖୁଛନ୍ତି ଆମର ଖଲିକୋଟ ଏନ୍ଏସିରେ, ତାର କେବଳ ଆମେ SHG group ଥ୍ରୁରେ ହିଁ କରିଚାଲିଛୁ।
ତ ନିହାତି ଭାବରେ ଆମେ କହିପାରିବୁ ଯେ ବିକାଶ କରିଛି, ଆଉ କିଛି କାମ ବାକି ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ।
ହଁ, ବହୁତ କିଛି। ମାନେ ଏବେ ଦେଖନ୍ତୁ, ଏବେ ଆଉ ଗୋଟେ ଫଣ୍ଡ ଆସିଛି ଆମର କଚ୍ଚା ଆଣ୍ଡ WB ରୋଡ଼କୁ ପେଭର ରାସ୍ତାରେ କରିବା ପାଇଁ ଯେଉଁ 235, ଧର ଯେଉଁ ମୁକ୍ତା ଯୋଜନା 396 ଲାକ୍ସ, ଏଇପାରି ବହୁତ ଯୋଜନା ଆସିଛି ଆମର 5T ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବଳ ମାନେ ବହୁତ ପଇସା ଆସୁଛି।
ଗୋଟେ ଐତିହ୍ୟ ସହର, ଗୋଟେ ପୁରୁଣା ସହର, ପୁରୁଣା ଗଡ଼, ଏ ବହୁତ ଇତିହାସ ରହିଛି ଏହାର।
ଏଇ ଇତିହାସ ପାଇଁ ଆମେ ବର୍ତ୍ତମାନ ଯେଉଁ ଆମର 5T ସଚିବ ଆସିଥିଲେ, ମୁଁ ପାଞ୍ଚଟା ଜିନିଷ ତାଙ୍କୁ କହିଛି, ମାନେ ଆମେ ଅନୁରୋଧ କରିଛି ଯେଉଁ ଗ୍ରିଭେନ୍ସ ରିଡ୍ରେସାଲ ପିଟିସନ୍ ମାଧ୍ୟମରେ। ସେ ହେଉଛି ଆମର ଜଗନ୍ନାଥ ମନ୍ଦିର, 300 ବର୍ଷ ତଳର ପୁରୁଣା ମନ୍ଦିର।
ଆମେ କହିପାରିବା ସବୁ ଯାକ ରାଜ୍ୟ ସରକାର ଶୁଣିବେ?
ନିଶ୍ଚିତ ଭାବରେ ଶୁଣିବେ। ମାନେ ତାଙ୍କର ବହୁତ ମାନେ ପାଞ୍ଚଟା ଜିନିଷ ମୁଁ କହୁଛି। ଗ୍ରିଡ୍ ସବ୍ ଷ୍ଟେସନ୍ ଗୋଟେ, ୱାଟର, ବିଶୁଦ୍ଧ ୱାଟର ସପ୍ଲାଇ ମାନେ କରିବା ପାଇଁ, ଆମର ସପ୍ଲାଇ କରିବା ପାଇଁ, ଆମର CSC, ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସବ୍ ଡିଭିଜନାଲ ଲେବୁଲ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ।
ତ ଲୋକମାନଙ୍କର ସହଯୋଗ କେମିତି ରହିଛି, କାଉନସିଲରମାନଙ୍କ ସହଯୋଗ କେମିତି?
ଓ ସମସ୍ତଙ୍କର ସହଯୋଗ, ମାନେ ବହୁତ କିଛି ସହଯୋଗ। ଆଉ ସେମାନଙ୍କର ସହ ଆମର ଖଲିକୋଟବାସୀ ଏବଂ ଖଲିକୋଟ ଆଖ ଆମର ନିର୍ବାଚନ ମଣ୍ଡଳୀର ବହୁତ ସମସ୍ତ ଲୋକ ମାନେ ଆମର ଯେଉଁ ଖଲିକୋଟର ବିକାଶକୁ ବହୁତ ଭୂୟସୀ ପ୍ରଶଂସା କରୁଛନ୍ତି। ଏସବୁ କେବଳ ରାଣୀମା ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କର ଅନୁଦାନ ମାନେ ସହଯୋଗରେ ହିଁ ଏସବୁ ଆମ ବିକାଶ ପଥରେ ଆମର ଖଲିକୋଟ ଏନ୍ଏସି ଚାଲିଛି। ଜୟ ହିନ୍ଦ। ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲିକୋଟ ଏନ୍ଏସି। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି ଯେ ଆମେ ନୂଆ କାଉନସିଲ୍ ଗଠନ ହେବା ପରେ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ କି ମାନେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ସ୍କିମ୍ରେ ଲୋକମାନଙ୍କର ଯେଉଁ ସେବା କରିବା ପାଇଁ ଯେଉଁ ଆମର ରାଣୀମାଙ୍କର ଆଶୀର୍ବାଦରୁ ଆମେ ଯେଉଁ ଏଠି ନିର୍ବାଚିତ ହେଲା ପରେ ଏବଂ ଯାହା ଯାହା ମାନେ ତାଙ୍କର ନିର୍ଦ୍ଦେଶରେ ବହୁତ କିଛି କାମ କରିବା ପାଇଁ ଆମକୁ ଏଠି ବହୁତ ଅପୂର୍ବ ସୁଯୋଗ ମିଳିଛି ସେବା କରିବା ପାଇଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କର ଯେଉଁ ଅଭିଯାନ, ମାନେ ଯେଉଁ ତାଙ୍କର ଯୋଜନା ଗୁଡ଼ିକ ମାନେ ସଫଳ ରୂପାୟିତ ଭାବରେ ଆମେ ଲାଗିଛୁ। ବର୍ତ୍ତମାନ ଖଲିକୋଟ ଏନ୍ଏସି ପୁରା ବିକାଶ ପଥରେ ଆଗେଇ ଚାଲିଛି। ଏଇ ଭିତରେ ଦେଖନ୍ତୁ ଭାବରେ ଗୋଟେ ମାନେ ଗୋଟେ ଖଲିକୋଟ ମାନାପଲ୍ଲୀ ରୋଡ଼ କଥା ମୁଁ କହିବି। ସେ ହେଉଛି ମୁଁ ଯେତେବେଳେ PW SDO ଥିଲି, ସେତେବେଳେ ମାନେ ସେଇ ଖଲିକୋଟ ମାନାପଲ୍ଲୀ ରୋଡ଼ ପାଇଁ ଚେଷ୍ଟା କରୁଥିଲି। ବର୍ତ୍ତମାନ NAC chairman ହେଲା ପରେ ଏସବୁ ସୁଯୋଗ କେମିତି ପାଇଲି? ଆମ ରାଣୀମାଙ୍କର ଆଶୀର୍ବାଦ ଏବଂ 5T ସଚିବ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଫଳରେ ମୁଁ ଏ ସୁଯୋଗ ପାଇଲି ସେବା କରିବା ପାଇଁ। ଖଲିକୋଟ ମାନାପଲ୍ଲୀ ରୋଡ଼ ବର୍ତ୍ତମାନ ଟେଣ୍ଡର ମାନେ RDରୁ PW ହସ୍ତାନ୍ତର ହେଲା। ସେ ଚେଷ୍ଟା କରିକି RDରୁ PW ହେଲା ପରେ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୋଟେ ମାସ ଭିତରେ ଖଲିକୋଟ ମାନାପଲ୍ଲୀ ରୋଡ଼ଟି ଆରମ୍ଭ ହେଇଯିବ କାମ। ତା ସହିତ ଆମର ଖଲିକୋଟରେ ବିଭିନ୍ନ ପ୍ରକାର ସ୍କିମ୍ରେ ଆମେ ମାନେ ମୁକ୍ତା ଯୋଜନାରେ କୁହନ୍ତୁ କି ମାନେ ମୁକ୍ତା ଯୋଜନା, ଡିଭଲ୍ୟୁସନ୍ ଫଣ୍ଡ, ବିଭିନ୍ନ ଯୋଜନା ଅଛି, ଉନ୍ନୟନମୂଳକ ଯୋଜନା। ସେ ଯୋଜନାରେ ଆମେ ବହୁତ କିଛି କାମ ହାତକୁ ନେଇଛୁ। ସେଗୁଡ଼ାକ ଗୋଟେ ଗୋଟେ ମୁଁ ଆପଣଙ୍କୁ କହି କହି ଦେଉଛି, ମୁଁ ପଢ଼ି ପଢ଼ି ଦେବି, ମୁଁ ସବୁ ଯାକ ମନେ ପକାଇବାନି। ଏଟା ଓଡ଼ିଶା ସରକାର ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଜନକଲ୍ୟାଣ କାର୍ଯ୍ୟ ଯଥା ମଧୁବାବୁ ଯୋଜନା, ଭତ୍ତା, ରେସନ କାର୍ଡ଼, ହରିଶ୍ଚନ୍ଦ୍ର ଯୋଜନା, ଜାତୀୟ ପରିବାର ମଙ୍ଗଳ ଯୋଜନା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବ୍ୟାଙ୍କ ଲୋନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଦ୍ୟାଳୟ ରୂପାନ୍ତରୀକରଣ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଜାଗା ମିଶନ, ଯାହାକି ସାରା ଭାରତ ବର୍ଷରେ ଚର୍ଚ୍ଚିତ, ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ପରିଷଦ ଅଧୀନରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ସଠିକ ରୂପରେ ପରିଚାଳନା କରିବା ସହ ସଡ଼କ ପରିମଳ ବ୍ୟବସ୍ଥାର ସଫଳ ରୂପାୟନ ହୋଇପାରିଛି, ଯାହାଫଳରେ ସାଧାରଣ ଜନତା ଉପକୃତ ହୋଇପାରିଛନ୍ତି।
ୱାର୍ଡ ନମ୍ବର 3ରେ ଶ୍ମଶାନ ଘାଟକୁ ରାସ୍ତା ସହ ଆଲୋକୀକରଣ ଏବଂ ବସଷ୍ଟାଣ୍ଡରେ ଜନସାଧାରଣଙ୍କ ପାଇଁ ନିମନ୍ତେ ଯାତ୍ରୀ ବିଶ୍ରାମାଗାର ଏବଂ ସୁଲଭ ଶୌଚାଳୟ ସହ ପୁରୁଷ ଓ ସ୍ତ୍ରୀ ସାଧାରଣ ଜନତାଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ସୁବ୍ୟବସ୍ଥା, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ଦୀର୍ଘ 15 ବର୍ଷର ଦାବି ରହିଆସିଥିଲା, ଯାହା ଆମେ ଚେଷ୍ଟା କରିକି ସବୁ ସଫଳ ରୂପାୟନ ଦେଇପାରୁଛୁ। ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ସମ୍ପୂର୍ଣ୍ଣ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଯଥା ମଶାଣିର ଉନ୍ନତିକରଣ, ବିଭିନ୍ନ କଂକ୍ରିଟ ଓ ପେଭର ରାସ୍ତା ନିର୍ମାଣ, ଆଶ୍ରୟସ୍ଥଳୀ ନିର୍ମାଣ, ନୂତନ ନାଳ ନିର୍ମାଣ, ଶୌଚାଳୟ ନିର୍ମାଣ, ସ୍ମାର୍ଟ ପାର୍କ ପାବଚବନ୍ଧ ୱାର୍ଡ ନମ୍ବର 4 ଏବଂ ସ୍ମାର୍ଟ ଶ୍ମଶାନ ୱାର୍ଡ ନମ୍ବର 11, 12, ସୁଦୃଢ଼ ଏବଂ ସଫଳ ପରିମଳ ବ୍ୟବସ୍ଥା ପାଇଁ ୱାର୍ଡ ନମ୍ବର 4ରେ 10 କେଏଲ୍ କ୍ଷମତା ବିଶିଷ୍ଟ ଏସ୍ଟିପି ପ୍ଲାଣ୍ଟ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଶ୍ୟାମସୁନ୍ଦରପୁର ୱାର୍ଡ ନମ୍ବରରେ ଏମ୍ସିସି ଆଣ୍ଡ ଏମ୍ଆର୍ଏଫ୍ ସହିତ ସରକାରଙ୍କ ଦ୍ୱାରା ପ୍ରଚଳିତ ମୁକ୍ତା ଯୋଜନା, ବୃକ୍ଷରୋପଣ, ମିଶନ ଶକ୍ତି ଗୃହ, ବର୍ଷା ଜଳ ସଂରକ୍ଷଣ, ବ୍ଲୁ ମୁକ୍ତାକାଶ ବ୍ୟାୟାମଶାଳା, ଜଗିଂ ଟ୍ରାକ୍ ଏବଂ ଓଏସ୍ଡି ନିମନ୍ତେ ସଫଳ ନିର୍ମାଣ କାର୍ଯ୍ୟ ଆମର କରିଚାଲିଛୁ। ସ୍ମାର୍ଟ ପାର୍କ ନିର୍ମାଣ, ସ୍ମାର୍ଟ ୱାର୍ଡ ନମ୍ବର 3ରେ ଥିବା ମଶାଣି ଆଡ଼କୁ ସନ୍ତୁଳନ ରାସ୍ତା ଏବଂ ନାଳ ନିର୍ମାଣ ଇତ୍ୟାଦି ଅନେକ ଉନ୍ନତିକରଣ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ ହୋଇପାରିଛି। ଅବଶିଷ୍ଟ ଉନ୍ନତିକରଣ କାର୍ଯ୍ୟ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ କର୍ମତତ୍ପର ଅଭିଯାନ ଯୋଜନାରେ 396 ଲକ୍ଷ ପାଣ୍ଠି ମଞ୍ଜୁର ହୋଇସାରିଛି ଏବଂ ତା ବଦଳରେ 349 49ଟା ଆମେ ୱାର୍କ ଅର୍ଡ଼ର ବି ଇସ୍ୟୁ କରିଦେଇଛୁ। ତା ସହିତ ବର୍ତ୍ତମାନ କାଚା ଏବଂ ପେଭର ରାସ୍ତାକୁ, ମାନେ ପେଭର ରାସ୍ତା କାଚା ଆଣ୍ଡ WM ରାସ୍ତାକୁ ପେଭର ରାସ୍ତାରେ ପରିଣତ କରିବା ପାଇଁ 235 ଲକ୍ଷ ମଧ୍ୟ ସାଙ୍କସନ୍ ହେଇଛି। ତା ପାଇଁ ମଧ୍ୟ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ରାଣୀମାଙ୍କ ତତ୍ତ୍ୱାବଧାନରେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳକୁ ପରଳ ଓ ଅନ୍ଧତ୍ୱ ଦୂର କରିବା ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ଏବଂ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଶିବିର ପ୍ରତ୍ୟେକ ମାସର ଶେଷ ରବିବାର ଦିନ କେସି ପବ୍ଲିକ ସ୍କୁଲଠାରେ ଦୀର୍ଘ ଏକ ବର୍ଷ ହେଲା ଆମ।
ସମସ୍ତ ୱାର୍ଡରେ ଥିବା ଶ୍ମଶାନ ଘାଟର ଉନ୍ନତିକରଣ ସହ ଆଶ୍ରୟସ୍ଥଳୀ ନିର୍ମାଣ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇ ସରକାରଙ୍କ ନିକଟକୁ ପ୍ରେରଣ କରାଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦର ସମ୍ପ୍ରସାରଣ ନିମନ୍ତେ ଅଟକଳ ପ୍ରସ୍ତୁତ ହୋଇ ସରକାରଙ୍କ ନିକଟକୁ ପ୍ରେରଣ କରାଯାଇଛି। ସମସ୍ତ ୱାର୍ଡରେ ଯାତ୍ରୀ ବିଶ୍ରାମାଗାର ସହ ଶୌଚାଳୟର ବ୍ୟବସ୍ଥା ଓ ବିଶୁଦ୍ଧ ପାନୀୟ ଜଳର ସୁବ୍ୟବସ୍ଥା କାର୍ଯ୍ୟ ସଠିକ୍ ରୂପେ ସମ୍ପୂର୍ଣ୍ଣ ହୋଇଛି। ବିଦ୍ୟୁତ୍ କାଟକୁ ଏଡ଼ାଇବା ପାଇଁ ଖଲ୍ଲିକୋଟରେ ଗ୍ରିଡ୍ ସବଷ୍ଟେସନ ସ୍ଥାପନ ନିମନ୍ତେ ସରକାରଙ୍କୁ ଅନୁରୋଧ କରାଯାଇଛି। ମୋ ଖଲ୍ଲିକୋଟ ସେଲ୍ଫି ପଏଣ୍ଟ କିମ୍ବଦନ୍ତୀ ମାଗୁଣିର ଶଗଡ଼ ଖଲ୍ଲିକୋଟ ଏନ୍ଏସି ପାଇଁ ଅନବଦ୍ୟ ଅବଦାନ। ସାଳିଆ ଡ୍ୟାମ୍ରୁ ଆସୁଥିବା ବଳକା ବିଶୁଦ୍ଧ ପାନୀୟ ଜଳ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ବଣ୍ଟନ ନିମନ୍ତେ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମହୋଦୟଙ୍କ ଅନୁରୋଧ କ୍ରମେ ସରକାରଙ୍କଠାରୁ ଅନୁମୋଦିତ ହୋଇ 5T ମାଧ୍ୟମରେ ଖଲ୍ଲିକୋଟ ମାନାପଲ୍ଲୀ ରାସ୍ତାର ପ୍ରଶସ୍ତିକରଣ ସହ ଉନ୍ନତି ସକାଶେ ରାସ୍ତାଟି ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହେବା ପରେ ଏହାର ବ୍ୟୟ ବାବଦକୁ 7 କୋଟି 74 ଲକ୍ଷ ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷଙ୍କ ଅନୁରୋଧ କ୍ରମେ ସରକାରଙ୍କଠାରୁ ଅନୁମୋଦିତ ହୋଇ ଖଲ୍ଲିକୋଟଠାରେ ଗ୍ରିଡ୍ ସବଷ୍ଟେସନ ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷଙ୍କ ଅନୁରୋଧ କ୍ରମେ ଖଲ୍ଲିକୋଟ ଚିକିତ୍ସାଳୟକୁ ଗୋଟିଏ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ପରିଣତ କରିବା ପାଇଁ ଚେଷ୍ଟା ଜାରି ରହିଛି। ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଦୁଇଗୋଟି କଲ୍ୟାଣ ମଣ୍ଡପ ୱାର୍ଡ ନମ୍ବର 10 ବାଲୁଙ୍କେଶ୍ୱରପୁର, ୱାର୍ଡ ନମ୍ବର 4 ଫୁଲଝରରେ ସ୍ଥାପନ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଦୁଇ ଗୋଟି ଓପନ୍ ଜିମ୍ ସ୍ଥାପନ କରାଯାଇଛି। ଦୁଇ ଗୋଟି ଓପନ୍ ଜିମ୍ ସ୍ଥାପନ କରାଯାଇଛି। ଖଲ୍ଲିକୋଟ ପରିଷଦ ନିମନ୍ତେ ଅନୁମୋଦିତ ହୋଇଥିବା 2 କୋଟି 70 ଲକ୍ଷ ଟଙ୍କା ଅର୍ଥକୁ ସହର ମଧ୍ୟରେ ଥିବା କଳା ଓ WBM ରାସ୍ତାର ଉନ୍ନତିକରଣ ସକାଶେ ଟେଣ୍ଡର ଆହ୍ୱାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। 1 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ ମର୍ଦ୍ଦରା ସାଗର ବନ୍ଧର ଉନ୍ନୟନ କାର୍ଯ୍ୟ ଚାଲିଛି। ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର, ମା ବାହୁଡ଼ି ମନ୍ଦିର, ନାରାୟଣ ମନ୍ଦିରରେ ଆଲୋକୀକରଣ କାର୍ଯ୍ୟ କରାଯାଇଛି। ଆଜି ଏନ୍ଏସି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଅଧ୍ୟକ୍ଷ ଇଞ୍ଜିନିୟରିଂ ନିରଞ୍ଜନ ବେହେରା ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଅଧ୍ୟକ୍ଷଙ୍କ କାଉନସିଲର ପ୍ରଦୀପ କୁମାର ପଟ୍ଟନାୟକ, ସୁଜାତା କୁମାରୀ ସାମନ୍ତ, ନାରାୟଣ ପାଢ଼ୀ, ବଳରାମ ବେହେରା, ଅଶୋକ ସେଠୀ, କାଳିଆ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।